अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ଗୋଟେ ଭାବ ରେଖା, ଜଲ୍ଦି କିଛି ଗୋଟେ ଭାବ, ନହେଲେ ତୁ ଏବେ ହିଁ ଧରା ପଡ଼ିଯିବୁ।
ତମେ କ'ଣ କିଛି କହିପାରୁନ କି? ଏମିତି ହଠାତ୍ ଆସି ମୋ ଆଗରେ କାହିଁ ଠିଆ ହେଇଗଲ?
ଭୂତ, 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 ଭୂତ।
କ'ଣ କହିଲ?
ହଁ ସାର୍, ମତେ ଏମିତି ଲାଗିଲା ଗୋଟେ ଭୂତ ମତେ ପଛରୁ ଧକ୍କା ମାରିଦେଲା।
କ'ଣ ସବୁ ବେକାରିଆ କଥା ସବୁ କହିଯାଉଛ?
ବେକାର କଥା କହୁନି ସାର୍। ମୁଁ ଏଠି ଠିଆ ହେଇକି ଆପଣଙ୍କ ସାଙ୍ଗେ କଥା ହଉଥିଲି, ମତେ ଲାଗିଲା ମୋ ପଛରେ କିଏ ଗୋଟେ ଠିଆ ହେଇଛି। ମୁଁ ପଛକୁ ବୁଲିକି ଦେଖିଲା ବେଳକୁ ଭୂତ ମତେ ଧକ୍କା ମାରିଦେଲା। ମୁଁ ସିଧା ଏଇଠି ଡରିକି ଆପଣଙ୍କ ପାଖରେ।
ଭୂତ?
ନାଇଁ ସୌଭାଗ୍ୟ, ପ୍ଲିଜ ଖରାପ ଭାବିବନି ତମେ, କାହିଁକିନା ମତେ ଶୁଣିଲା ବେଳକୁ ହସ ଲାଗୁଛି ଯେ ସହରର ଫେମସ୍ ଫିଜିଓଥେରାପିଷ୍ଟକୁ ଆମ ଘର ଭିତରେ ଭୂତ ଧକ୍କା ମାରିଦେଲା। ମାନେ କଥାଟା ଶୁଣି ସାରିଲା ପରେ ମୁଁ ତ ମୋ ହସକୁ କଣ୍ଟ୍ରୋଲ କରିପାରୁନି। ଭାଇ କଥା ମୁଁ ଜାଣି।
ଭୂତ।
ଏବେ ଏମାନେ ଅନ୍ୟମନସ୍କ ଅଛନ୍ତି। ଏଇ ସମୟରେ ମୁଁ ସିନ୍ଦୁର ଫରୁଆଟାକୁ ଏଠୁ ହଟେଇ ଦେଇପାରିବି। ହଁ, ଆପଣମାନଙ୍କୁ ତ ମଜା ଲାଗୁଛି ନା? ହଁ, ହସନ୍ତୁ, କିନ୍ତୁ ଏତିକି ମନେ ରଖନ୍ତୁ, ମୁଁ ଜୀବନରେ କେବେ ମିଛ କଥା କହିନି, ହେଲା? ଭୂତ ଅଛି, ଅଛି ଏ ଘରେ।
ନାଇଁ ସୌଭାଗ୍ୟ, ମୁଁ କ'ଣ କହୁଛି ନା ତମେ ମିଛ କହୁଛ ବୋଲି? ଆରେ ମୁଁ ମାନୁଛି ତମେ ସତ କହୁଛ ବୋଲି, କାହିଁକି ନା ଆମେମାନେ ବି କେତେବେଳେ କେତେବେଳେ ଘର ଭିତରେ ଏମିତି କିଛି ଜିନିଷ ଶୁଣିଛୁ, ଯେମିତିକି ମାନେ ଅଧା ରାତିରେ କିଛି ପୁରା ଅଲଗା ପ୍ରକାର ସାଉଣ୍ଡ, ଯେମିତି ହରର ଫିଲ୍ମରେ ଆସେନି ସେଇ ଟାଇପ୍ର। ଆଉ ତ ଭାଇର ମୋର ବି ଏମିତି ବି ଶୁଣିଛୁ କି ଗୋଟେ ଠକ୍ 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 କରିକି ଚାଲିକି ଯିବାର, ଘର ସାରା ଏମିତି ଶୁଣାଯାଏ।
ଆଚ୍ଛା, ତାହେଲେ ତମେ ମାନେ ଏସବୁ କଥା କହିକି ମତେ ଡରେଇବାକୁ ଚେଷ୍ଟା କରୁଛ। ହେଲେ ତମେ ତ ଜାଣିନ ନା ଯେ ଏ ବେଶ ପଛରେ ଯିଏ ଅଛି ସିଏ ହେଉଛି ରେଖା। ଠିକ ଅଛି, ତମକୁ ଯେତେ ମଜା ନେବାର ଅଛି ତମେ ନେଇପାରିବ।
ସୌଭାଗ୍ୟ, କଥା କ'ଣ କି, ଆଗରୁ ବି ଏଠିକା ଭୂତମାନେ ଆମକୁ ଧକ୍କା ମାରୁଛନ୍ତି, କିନ୍ତୁ ଏତେ ଜୋରେ ନୁହଁ ଯେତିକି ଜୋର ତମକୁ ମାରିଲେ। କଥା କ'ଣ କି, ସେମାନେ ତମକୁ ଚିହ୍ନି ନାହାନ୍ତି ନା, ସେଇଥିପାଇଁ ଏତେ ଜୋର ଧକ୍କା ମାରିଲେ। କିନ୍ତୁ ଥରେ ପରିଚୟ ହେଇଗଲେ ଆଉ ଏତେ ଜୋର ଧକ୍କା ମାରିବେ। ଯାହା କହୁଛି, ଆମର ଏଠିକାର ଭୂତମାନେ ନା ବହୁତ ଭଲ।
ମାନେ ପୁରା ଫ୍ରେଣ୍ଡଲି ଭୂତ ଗୁଡାକ ଆମର। ଚା କଫି ଆମର ଚାଲେ ଏମିତି।
ତ ଆରେ ତମେ ଜମା ଡରନି ସୌଭାଗ୍ୟ, ଆମେ ତମ ସହିତ ମଜାକ କରୁଥିଲୁ।
ସରି, ଏକ୍ସଟ୍ରିମଲି ସରି ସୌଭାଗ୍ୟ, ଆମେ ମାନେ ମଜା କରୁଥିଲୁ ତମ ସାଙ୍ଗରେ।
ଆଚ୍ଛା ହଉ, ବହୁତ ମଜାମସ୍ତି ହେଇଗଲା, ଚାଲ ଏବେ ଆମେ ଘର ସଫା କରିବା।
ଚାଲ, ତଳେ ଶୁଭ୍ରା ଆଉ ଅର୍ଜୁନ ବି ଆମମାନଙ୍କୁ ଅପେକ୍ଷା କରିଛନ୍ତି, ଯାଇକି ତାଙ୍କୁ ସାହାଯ୍ୟ କରିବା, ଘର ସଫା କରିବା।
ଚାଲ।
ଭୂତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।